କନଫ୍ୟୁଜନ ଉପରେ କନଫ୍ୟୁଜନ। ଦୁଇ ଅରବିନ୍ଦଙ୍କ ଭିତରେ କିଏ ଦାୟିତ୍ୱ ସମ୍ଭାଳିବ କିଛି ବୁଝା ପଡୁନି। କିନ୍ତୁ ଆପଣ କନଫ୍ୟୁଜନ ହୁଅନ୍ତୁ ନାହିଁ, ସବସ୍କ୍ରାଇବ କରିବାକୁ ଜମାରୁ ବି ହେଳା କରନ୍ତୁ ନାହିଁ, ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ। ତେବେ ଆସିବା ପ୍ରସଙ୍ଗ ଉପରକୁ। ଜଣେ ପାଣ୍ଡିଆନଙ୍କର ଗୋଷ୍ଠୀର ତ ଆଉ ଜଣେ କାମକୁ ନୁହେଁ। କିଛି ବୁଝା ପଡୁନି ମୋହନଙ୍କର ଏଭଳି ନିଷ୍ପତ୍ତିକୁ। କିଏ କରୁଛି, କାହା କଥାରେ ଏମିତି ସବୁ ନିଷ୍ପତ୍ତି ନିଆଯାଉଛି, ତାହା କେବଳ ମା ଗଙ୍ଗେଇକୁ ଜଣା। କିନ୍ତୁ କାଲି ଯାହାକୁ ଚୋର ଚୋର ବୋଲି କହୁଥିଲେ, ଆଜି ତା ହାତରେ ଚାବି କାଟି ଦେଉଛନ୍ତି ସରକାର। ଯାହାକୁ ଦେଖିଲେ ଲାଗୁଛି ରାଜ୍ୟରେ ସରକାର ବଦଳିନି, ଖାଲି ଯାହା ନେତା ମନ୍ତ୍ରୀ ବଦଳିଛନ୍ତି, ନହେଲେ ବାକି ସବୁ ପୂର୍ବ ଭଳି ଅଛି। ତେବେ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଚିନୁ କଥା। କଥା କୁହା କପିଳା, ସୋସିଆଲ ମିଡିଆ ପ୍ରେମୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡାକ୍ତର ଅରବିନ୍ଦ ପାଢ଼ୀ ରଥଯାତ୍ରା ପରିଚାଳନାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ନିଜେ ବିଫଳ ହେବା ସହ ସରକାରଙ୍କୁ ବିଶ୍ୱ ଦରବାରରେ ବଦନାମ କରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନିଦ ଭାଙ୍ଗିଛି। ବାକି ଥିବା ରଥଯାତ୍ରା କାର୍ଯ୍ୟକ୍ରମକୁ ସୁପରିଚାଳନା କରିବା ପାଇଁ ଆଉ ଜଣେ ବିବାଦୀୟ ତଥା ବିଜେପି ନଜରରେ ନିନ୍ଦିତ ହୋଇଥିବା ଅଫିସର ଅରବିନ୍ଦ ଅଗ୍ରୱାଲଙ୍କୁ ଦାୟିତ୍ୱ ଦେଇଛନ୍ତି। ଅରବିନ୍ଦ ଅଗ୍ରୱାଲଙ୍କୁ ଦାୟିତ୍ୱ ଦେଇଛନ୍ତି ସତ, କିନ୍ତୁ ସେ କେଉଁ କାମ କରିବେ ତାହା ସରକାର ସ୍ପଷ୍ଟ କରିନାହାନ୍ତି। ଅରବିନ୍ଦ ଅଗ୍ରୱାଲ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିବା ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ଅଧୀନରେ କାମ କରିବେ ନା ତାଙ୍କ ଉପରେ ହାକିମାତି ଦେଖାଇବେ, ତାହା ସରକାରଙ୍କ ବିଜ୍ଞପ୍ତିରେ କିଛି ଦର୍ଶାଯାଇନାହିଁ। ତେଣୁ କିଏ ରଥଯାତ୍ରାର ସୁପରିଚାଳନା ଦାୟିତ୍ୱ ନେବେ ତାହା ଏବେ ସନ୍ଦେହ ଘେରରେ ରହିଛି। ଆମେ ଏଠାରେ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁ ଯେ ଡକ୍ଟର ଅରବିନ୍ଦ ପାଢ଼ୀ ଦୁଇ ଦୁଇ ଥର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୋଇଥିଲେ, କିନ୍ତୁ ସଠିକ ଢଙ୍ଗରେ କାମ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏହାଦ୍ୱାରା ମୋହନ ମାଝୀଙ୍କ ସରକାର ବିଶ୍ୱ ଦରବାରରେ ନିନ୍ଦିତ ହେବା ସହିତ ରାଜନୈତିକ ସମାଲୋଚନାର ଶିକାର ମଧ୍ୟ ହୋଇଛନ୍ତି। କିନ୍ତୁ ପ୍ରମୁଖ ପ୍ରଶାସକ ଶ୍ରୀ ପାଢ଼ୀ ନିଜର ଏତେ ବିଫଳତା ସତ୍ତ୍ୱେ ସରକାରଙ୍କ ରୋଷର ଶିକାର ହେବାରୁ ବଞ୍ଚିତ ହେଉଛନ୍ତି। ଏହାର କାରଣ ହେଉଛି ତାଙ୍କ ଉପରେ ପିଏମ୍ଓର ଜଣେ ବରିଷ୍ଠ ଅଧିକାରୀଙ୍କର କାଳେ ଆଶୀର୍ବାଦ ରହିଛି। ଆଉ ଏବେ ଏମିତି ପରିସ୍ଥିତି ଆସି ପହଞ୍ଚିଛି ଯେ ଯେଉଁ ଅରବିନ୍ଦ ଅଗ୍ରୱାଲ ବିଜେପି ସରକାରର ରୋଷରେ ଶିକାର ହୋଇଥିଲେ, ତାଙ୍କ ଶରଣରେ ପୁଣି ସରକାର ଆଣ୍ଠେଇଛି। ଏହି ଅରବିନ୍ଦ ଅଗ୍ରୱାଲ ପୁରୀ ଜିଲ୍ଲାପାଳ ଥିବା ସମୟରେ ତତ୍କାଳୀନ ବିଜୁ ଜନତା ଦଳର ସରକାରର ଅଘୋଷିତ ମୁଖିଆ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ହାତ ବାରସି ସାଜି ଶ୍ରୀମନ୍ଦିରରେ ଯାବତୀୟ ପ୍ରକାରର ଅଘଟଣ ସୃଷ୍ଟି କରିଥିଲେ। ଏପରିକି ଶ୍ରୀମନ୍ଦିର ରତ୍ନଭଣ୍ଡାରର ଚାବି ତାଙ୍କରି ସମୟରେ ହଜିଯାଇଥିଲା। ଏହି ଚାବି ହଜିବାକୁ ନେଇ ବିଜେପି ସେତେବେଳେ ପ୍ରସଙ୍ଗ କରି ପାଣ୍ଡିଆନଙ୍କୁ କଡ଼ା ସମାଲୋଚନା କରୁଥିଲା। ଏପଟେ କଥା କୁହା କପିଳା ପାଢ଼ୀ ରଥଯାତ୍ରା ପରିଚାଳନା କରିବାରେ ବିଫଳ ହେବାରୁ ମୋହନ ସରକାର ଗଧପାଦ ଧରିଲା ଭଳି ତାଙ୍କ ଶରଣକୁ ଯାଇଥିବା ଚର୍ଚ୍ଚା ହେଉଛି। ଏବେ ଏଇ ଦୁଇ ଅରବିନ୍ଦଙ୍କୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ପ୍ରଶାସନ କଥା କୁହା ପାଢ଼ୀଙ୍କ କଥା ଶୁଣିବେ ନା ରତ୍ନଭଣ୍ଡାର ଚାବି ହଜାଇଥିବା ଅଗ୍ରୱାଲଙ୍କ କଥା ଶୁଣିବେ, ସେ ନେଇ ଅଡୁଆରେ ପଡ଼ିଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଅରବିନ୍ଦ ଅଗ୍ରୱାଲଙ୍କୁ ପୁଣି ଥରେ ପୁରୀର ଦାୟିତ୍ୱ ଦେବା ଆଉ ରଥଯାତ୍ରା ସୁପରିଚାଳନାର ଦାୟିତ୍ୱ ଅଗ୍ରୱାଲଙ୍କ କାନ୍ଧରେ ନଦେବା ସରକାରଙ୍କର କେତେ ଯୁକ୍ତିଯୁକ୍ତ? ନିହାତି କମେଣ୍ଟ ବକ୍ସ ମାଧ୍ୟମରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।